ତାରିଖ ଦିନ ରିଲିଜ ହେଉଛି ବିଶ୍ୱରୂପ ସିନେମା। ସେଟା ମୋ ସାନ ଭାଇ କୋଉଠୁ ଖବର ପାଇଛି କିଏ ଜାଣି, ମୁଁ ଜାଣିପାରିଲିନି, ମତେ ସେ ଟାଣି ନେଇ ଆଇଲା। ବହୁତ ସୁନ୍ଦର ସିନେମାଟେ ହେଇଛି ଆଉ ଦମଦାର ଚରିତ୍ରରେ ଆସୁଛି। କଳା ଜୀବନଟା ଭାଇ ବହୁତ ଦୁଃଖମୟ କଥା, କହିଲେ ସରିବନି। କିନ୍ତୁ ଏ କନ୍ଧମାଳ ମାଟିର କିଛି ଏମିତି ନିଆରା କଳାକାର ଅଛନ୍ତି, 2 ଘଣ୍ଟାର ସିନେମାରେ 25 ମିନିଟ ସେମାନେ ବାହାରିବେ। ଆପଣମାନେ ଖୁସି ତ? ନାଇଁ, ଖୁସି ନା ନାଇଁ? ଟିକେ ଭାଇ, ଆମେ କଳାକାର ଲୋକ, ଟିକେ ମାଟିର ମଣିଷ ବୋଲି ଟିକେ ତାଳି ତୁଳା ଟିକେ ଦିଅ। Thank you, thank you. ଆଉ ଏଇ ଯୋଉ ଛୁଆ ଆଉ ମୋ ଭଉଣୀ ଏତେ ସୁନ୍ଦର ଭାବରେ ରୟାଲ ଡ୍ୟାନ୍ସ ଗ୍ରୁପ କରିଛନ୍ତି, କେତେ କୁନି କୁନି ଛୁଆ ପ୍ରୋଗ୍ରାମ କରୁଛନ୍ତି, ତାକୁ ଏଣ୍ଟରଟେନ୍ କରୁଛନ୍ତି, ତାକୁ ଶିଖଉଛନ୍ତି, ଦିନ ରାତି ପ୍ରୟାସ କରୁଛନ୍ତି, ଯୋଉ ପ୍ୟାରେଣ୍ଟସ୍ ମାନେ ତାକୁ ଗାଇଡ କରୁଛନ୍ତି ନା, ମୁଁ ଆଜି ରାଜା ସହିତ ଆଲୋଚନା ବି କରୁଥିଲି ବ୍ୟାକ୍ ଷ୍ଟେଜରେ, ଆସନ୍ତା ଦିନରେ ଡ୍ୟାନ୍ସ ସହିତ ତାଙ୍କ ପାଇଁ ବୋଲି ଏଇ କନ୍ଧମାଳ ମାଟିରେ ଆମ ଜିଲ୍ଲା ଭିତରେ ଗୋଟେ ସୁନ୍ଦର ଇନଷ୍ଟିଚ୍ୟୁଟ କରାଯିବ। ଏସବୁ ଇନଷ୍ଟିଚ୍ୟୁଟ କରାଯିବ କ'ଣ, ସେଠି ଛୁଆଙ୍କୁ ଆମେ ଅଭିନୟ ଶିଖେଇବା, ଛୋଟ କୁନି ଛୁଆମାନଙ୍କୁ ଅଭିନୟ ଶିଖେଇ ଆର୍ଟ କରିବା। ଆସନ୍ତା 8 ତାରିଖ ଦିନ ଯୋଉ ସିନେମାଟା ରିଲିଜ ହେବ, ତାପରେ ଡ୍ୟାନ୍ସ ୱିଥ୍ ବିଶ୍ୱରୂପ ହବ। ଡ୍ୟାନ୍ସ ୱିଥ୍ ବିଶ୍ୱରୂପ ହବ। ଯୋଉ ବିଶ୍ୱରୂପକୁ ଆପଣ ଦେଖିବେ ନା ସିନେମାରେ, ତାଙ୍କ ଅରିଜିନାଲ ନାଁ ହଉଛି ବିଶ୍ୱରୂପ। ଆପଣମାନେ ତାଙ୍କୁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସର ଜଜ୍ ଦେଖିଥିବେ, ସେ ଜଣେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର। ସେ ଆସିବେ। ଆଉ ସବୁ ପରିବାରର ସଦସ୍ୟମାନଙ୍କୁ ମୁଁ, ଯୋଉ ଡ୍ୟାନ୍ସର ଭାଇ ଭଉଣୀ ମାନେ, ଛୋଟ କୁନି କୁନି ଛୁଆମାନେ ଏଠି ଡ୍ୟାନ୍ସ କରୁଥିଲେ ନା, ତାଙ୍କୁ ବି ଅନୁରୋଧ କରୁଛି, ତାଙ୍କ ଫ୍ୟାମିଲି ସହିତ ଆମେ ଯୋଗାଯୋଗ କରିବୁ। Every Saturday and Sunday 2 hours dance with Biswarup. ସେ ଭୁବନେଶ୍ୱରରୁ ଆସିବେ ଆଉ ଆମ ପିଲାଙ୍କୁ ସେ ଏଣ୍ଟରଟେନ୍ କରିବେ। Thank you, thank you very much. ଆପଣମାନଙ୍କୁ କଥା ଦେଇ ମାନେ ଏମିତି କ୍ୟାରିଅନ୍ କରନ୍ତୁ। ପ୍ରଭୁ ମା ନାରାୟଣ ତ ଆମର ସବୁ କିଛି। ମା ବଡ଼ଦେଇ ପିତାଳି ବେଡ଼ି ସମସ୍ତଙ୍କୁ ଭଲ ରଖନ୍ତୁ। Thank you very much ରାଜା, ମତେ ଏତେ ସୁନ୍ଦର ମାହୋଲ ଦେବା ପାଇଁ ବୋଲି।
ଧନ୍ୟବାଦ ମିଲନ ଭାଇ, ଧନ୍ୟବାଦ। ଆମର ଅନୁରୋଧ ରକ୍ଷା କରି ସେ ମଧ୍ୟ ମଞ୍ଚ ଉପରକୁ ଆସିଲେ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ତା ମାସ 8 ତାରିଖରେ ଏଇ ବିଶ୍ୱରୂପ ଦେଖିବା ପାଇଁ ସମସ୍ତେ ଆମେ ହଲକୁ ଯିବା। ଆଉ ଗୋଟେ ଜୋରଦାର ପୁଣି ଥରେ କରତାଳି ଦେବା ଆମ ମିଲନ ଭାଇଙ୍କ ପାଇଁ। ଧନ୍ୟବାଦ।
ଗୀତ ଗୀତ।
ତେବେ ମିଲନ।